ନବୀନ ନିବାସରେ ସରିଲା କସରତ। ଆଉ କିଛି ସମୟ ଭିତରେ ବିଜେଡିର ନୂଆପଡ଼ା ପ୍ରାର୍ଥୀ ଘୋଷଣା। ଏଥର ବି ସରପ୍ରାଇଜ ଦେଇପାରନ୍ତି ସୁପ୍ରିମୋ। ସମ୍ଭାବ୍ୟ ଆଶାୟୀ ଓ ବରିଷ୍ଠ ନେତାଙ୍କ ସହିତ କରିଛନ୍ତି ଆଲୋଚନା। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। ବିଜେପିର ନୂଆପଡ଼ା ଯୋଦ୍ଧା ହେଲେ ଜୟ ଢୋଲକିଆ। ପ୍ରାର୍ଥୀ ଘୋଷଣା ପରେ ଜୟଙ୍କୁ ବିପୁଳ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇଲେ କୃତଜ୍ଞତା। ନିରାଶ ଆଶାୟୀଙ୍କୁ ଭେଟି ସହଯୋଗ ପାଇଁ କଲେ ଅନୁରୋଧ। କହିଲେ ପୁରା କରିବେ ବାପାଙ୍କ ସ୍ୱପ୍ନ। ଆସନ୍ତାକାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କ ନାମାଙ୍କନ ବେଳେ ରହିବେ ଉପସ୍ଥିତ। 40,000 କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବ ବିଜେପି। କୋମନାରେ ମନମୋହନଙ୍କ ଘୋଷଣା। ଉପନିର୍ବାଚନ ପରେ ନୂଆପଡ଼ାରେ ହେବ ମେଡିକାଲ କଲେଜ। ଅଧାରେ ରହିଗଲା ଅନନ୍ତ ନାରାୟଣ ଧଳଙ୍କ କଂଗ୍ରେସ ସ୍ୱପ୍ନ। ମହାମିଶ୍ରଣ ପର୍ବ ପାଇଁ ବଡ଼ଚଣାରୁ 10,000 କର୍ମୀଙ୍କୁ ନେଇ ଆସିଥିଲେ ଭୁବନେଶ୍ୱର। ହେଲେ କଂଗ୍ରେସ ଭବନରେ ପଡ଼ିଥିଲା ତାଲା। ଭକ୍ତଙ୍କ ବିରୋଧରେ କଲେ ବିଷୋଦ୍ଗାର। ଦୁର୍ଗାପୁର ପୀଡ଼ିତା ବାପାଙ୍କ ମୁହଁରେ ହତାଶାର ବାଣୀ। କହିଲେ ଭାଙ୍ଗିଗଲା ଝିଅର ସ୍ୱପ୍ନ। ଯେତେ ଶୀଘ୍ର ସମ୍ଭବ ଓଡ଼ିଶା ଫେରିଯିବାକୁ ଚାହୁଁଛୁ। ସିବିଆଇ ତଦନ୍ତ ପାଇଁ ଅନୁରୋଧ। ରାଜ୍ୟପାଳଙ୍କୁ ଭେଟିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ପାଖେଇଲା ତାରିଖ। ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। 20ରେ ଦୀପାବଳି ସହିତ ପୟାଶ୍ରାଦ୍ଧ ପାଳିବାକୁ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଅପିଲ। ପୁଣି ଚ୍ୟାଲେଞ୍ଜ କଲେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। କହିଲେ 20ରେ ପାଳିଲେ ଅଶୁଭ।